ଆପଣମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, ଆପଣମାନେ ଯୋଗ୍ୟ। ଏଇ ମଞ୍ଚରେ ଆମେ ବସିଛୁ, କିନ୍ତୁ ଆପଣମାନଙ୍କ ପାଇଁ ଏଇ ମଞ୍ଚ ଧନ୍ୟ। ଆପଣମାନଙ୍କର ବିନା ସହଯୋଗରେ କାର୍ଯ୍ୟକ୍ରମକୁ କରିହେବ ନାହିଁ, ଆଗକୁ ନେଇ ହେବ ନାହିଁ। ଆଜି ହେଉଛି ଗୋଟିଏ ସଂକଳ୍ପ ଦିବସ। ପୁଣ୍ୟ ମହାପୁରୁଷ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ପୁଣ୍ୟତିଥି। ଠିକ୍ ସେଇଭଳି ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମଦିନ। ଏହି ପୁଣ୍ୟାତ୍ମା ମହାପୁରୁଷମାନଙ୍କର ଆମ ଦେଶ ପାଇଁ ବହୁତ ବଳିଦାନ ଅଛି। ତାକୁ ଆମେ ଆଜି ସ୍ମୃତିଚାରଣ କରିବାର ଅଛି, ତାକୁ ଆଗେଇ ନେବାର ବି ଆବଶ୍ୟକତା ଅଛି। ଆଜିର ବୈଠକ ଟିକେ ଅଲଗା ଯେ ଆମ ଗାଁକୁ ନିଶାମୁକ୍ତ ଗ୍ରାମ ଭାବରେ ଆଜିଠାରୁ ଆପଣମାନଙ୍କର ସହଯୋଗରେ ଘୋଷଣା କରାଯିବ। ତା ନିମନ୍ତେ ପ୍ରାରମ୍ଭିକ ସ୍ତରରେ ଫଳକ ଉନ୍ମୋଚନ ହୋଇଯାଇଛି। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ସମସ୍ତଙ୍କର କରକମଳରେ, ସମସ୍ତଙ୍କର ସହଯୋଗରେ, ଆପଣମାନଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟଟି ହେବାକୁ ଯାଉଅଛି। ଇତିମଧ୍ୟରେ ନନ୍ଦ ପଣ୍ଡା ମହୋଦୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆମେ ପାଳନ କରୁଛେ ଏବଂ ଆମର ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମତିଥି ଆଜି। ଏହି ଶୁଭ ନକ୍ଷତ୍ର ଦିବସର ମହାଯଜ୍ଞରେ ମହାମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତଙ୍କର ଆକର୍ଷଣୀୟ ଆଉ ଆମର ସମସ୍ତ ପେପର ମିଡ଼ିଆର ବନ୍ଧୁ ଯିଏକି ଏଠାରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ତ୍ରିନାଥ ଖରା ମହୋଦୟ, ଶ୍ରୀଯୁକ୍ତ ତୁଷାରକାନ୍ତି ମହୋଦୟ ଏବଂ ଆମର ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିତ୍ୱ କରୁଥିବା ଆମ ବ୍ଲକର ହରେଶ ଖରା ମହୋଦୟ ଏବଂ ଖେମୁଣ୍ଡୁ ସାର୍ ମହୋଦୟ, ସାମୁଏଲ ଖେମୁଣ୍ଡୁ ମହୋଦୟ, ଏ ସମସ୍ତଙ୍କୁ ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଜିର ଉତ୍ସବରେ ଯୋଗଦାନ କରିଥିବାରୁ। ମାଳିଭୀମଦଣ୍ଡରୁ ଆସିଥିବା ନାରାୟଣ ଖିଲ ମହୋଦୟ ଏବଂ ତାଙ୍କ ସହକର୍ମୀ ସୁଦୂର ମାଳିଭୀମଦଣ୍ଡରୁ ଆସିଛନ୍ତି। ଯେଉଁ ମାଳିଭୀମଦଣ୍ଡରୁ ପୂର୍ବରୁ ଆମେ ନିଶାମୁକ୍ତ ଗ୍ରାମ ବାହାରେ ଘୋଷଣା କରିଛୁ, ସେଠି ମଧ୍ୟ ବିରାଟ ବଡ଼ ଗାଁ, 115 ଘରର ବସତି, ଜନବସତି, ସେ ଏଠାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଖୁସି ହେବେ ଯେ ଆପଣମାନଙ୍କର ସହଯୋଗ ବିନା ଆମର ଏ କାର୍ଯ୍ୟକ୍ରମ କେବେ ବି ଆଗକୁ ଯାଇପାରିନଥାନ୍ତା। ଆମର ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏବଂ ମହାମାନ୍ୟ ଶ୍ରେଷ୍ଠ ଜ୍ୟେଷ୍ଠ ବ୍ୟକ୍ତି, ପ୍ରାଜ୍ଞ ପ୍ରଜ୍ଞା ପୁରୁଷ, ବିଜ୍ଞ ପୁରୁଷ, ବିଦ୍ୟୁତଗଣ ଏବଂ ମୋର ଆଦରଣୀୟ ମା ମାନେ, ଏ ସମସ୍ତଙ୍କୁ ମୁଁ ଆଜି ମଞ୍ଚ ତରଫରୁ, ଆମର ବୈଶାଖୀ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ଆଜକୁ 22 ବର୍ଷ ଧରି ଦେଶ ନିଶାମୁକ୍ତ ହେଲେ ଆମେ ଭଲରେ ବଞ୍ଚିବା, ଭଲ ପରିବାରଟିଏ ଗଠନ କରିବା, ସୁଖ ଶାନ୍ତି ମୈତ୍ରୀ ପ୍ରୀତି ଆନନ୍ଦ ସଦ୍ଭାବନା ସହିତ ଆମେ ବଞ୍ଚିବା, ଭଲରେ ଜୀବନ ଅତିବାହିତ କରିବା, ପରିବାର ସହିତ ଆମେ ସୁଖରେ ରହିବା। ଏଇ ଯେଉଁ ନାରା ଦେଇଥିଲେ ଆଜି ସାକାର ହେଇଛି। ଆଜି ତାଙ୍କର ପବିତ୍ର ଜନ୍ମ ଜୟନ୍ତୀ। ତେଣୁ ଏ ପବିତ୍ର ଜନ୍ମ ଜୟନ୍ତୀରେ ଆଜି ଆମର ଗ୍ରାମ, ଆମର ନୀଳକଣ୍ଠ, ଆମର ବନମାଳୀପୁଟ ଗ୍ରାମର ସମସ୍ତ ଲୋକମାନେ, ସଦସ୍ୟ ସଦସ୍ୟା, ମା ଭଉଣୀମାନେ ସମସ୍ତେ ଆଜି ନିଶାମୁକ୍ତ ହେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମଧ୍ୟ ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଉତ୍ସବ। ତେଣୁ ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ। ଗୋଟେ ଯବାନ ବିନା ଏ ଦେଶ କେବେ ସୁରକ୍ଷା ହେଇପାରିବ ନାହିଁ। ଆଣ୍ଠିଏ ବହଳର ଆଣ୍ଠିଏ ଆଉ ପର୍ଯ୍ୟନ୍ତ ବରଫରେ ରହି ବନ୍ଧୁକ ଧରି ଯିଏ ଆମର ସୁରକ୍ଷା ଚିନ୍ତା କରୁଛନ୍ତି, ଆମେ ଯାହାର ପାଇଁ ସୁଖ ନିଦ୍ରାରେ ଶୋଉଛେ, ଯାହାର ପାଇଁ ଆମେ ଚଳପ୍ରଚଳ କରୁଛେ, ଦେଶର ସୁରକ୍ଷା ଡିମାଣ୍ଡ କରୁଛି ଯେଉଁମାନଙ୍କର ନେତୃତ୍ୱରେ, ତାଙ୍କୁ ମଧ୍ୟ ଆଜି ଏ ମହାମଞ୍ଚରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଭୂମିଷ୍ଠ ପ୍ରଣାମ କରୁଛି। ସେ ଯେଉଁ ନାରା ଦେଇଥିଲେ ଆଜି ସାକାର ହେଇଛି, ଆମେ ବଳିଷ୍ଠ ହେଇଛୁ, ପ୍ରତିରକ୍ଷା ସ୍ତରରେ ଆମେ ସବୁବେଳେ ଆଗରେ ଅଛୁ, ଆଗରେ ଥିବୁ ମଧ୍ୟ। ଆଉ ଗୋଟିଏ କଥା କହିଥିଲେ ଶାସ୍ତ୍ରୀଜୀ, କହିଥିଲେ ଜୟ ଯବାନ ଜୟ କିଷାନ। କିଷାନ ବିନା ଏ ଜାତି ବଞ୍ଚି ପାରିବ ନାହିଁ, କିଷାନ ବିନା ଆମେ କେହି ବଞ୍ଚି ପାରିବା ନାହିଁ। ଆଜି ଭାରତବର୍ଷରେ ଯଦି ଚୁଲି ଉପରେ କାହାର ପାଣି ବସିଥାଏ, ସେଥିରେ ଯଦି ଚାଉଳ ଫୁଟିଥାଏ କିମ୍ବା ଗହମ ବେଲା ହେଇକି ରୁଟି ହେଉଥାଏ, ସେ ହେଉଛି ଶାସ୍ତ୍ରୀଙ୍କର ଡାକରା ଜୟ କିଷାନ। କିଷାନ ବିନା ଆମେ କେବେ ବଞ୍ଚି ପାରିବୁନୁ। କିଷାନ ହେଉଛନ୍ତି ଆମର ଦେବତା, ଆମର ହେଉଛି ସବୁଠାରୁ ଭୂମିଷ୍ଠ ପ୍ରଣାମ। ତାକୁ ଏଇଠୁ ଏଇ ମଞ୍ଚରୁ ମୁଁ ପ୍ରଣାମ କରୁଛି, କାରଣ କୃଷକ ବିନା ଏ ଜାତି ବଞ୍ଚିବା ସମ୍ଭବ ନୁହେଁ। ତେଣୁ ମୁଁ ସମସ୍ତ କୃଷି ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଏ ଗ୍ରାମ ଆମର କୃଷିଭିତ୍ତିକ ଗ୍ରାମ, ତେଣୁ ସମସ୍ତ କୃଷକ ଭାଇମାନଙ୍କୁ ଠାକୁରେ ନୀଳକଣ୍ଠେଶ୍ୱର ଭଲରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ତାଙ୍କର ପରିବାର ସମୃଦ୍ଧି ହଉ, ସୁଖ ଶାନ୍ତି ମୈତ୍ରୀ ଶାନ୍ତି ପ୍ରୀତି ଆନନ୍ଦ ସଦ୍ଭାବନା ଏକତା ଭାଇଚାରା ରହୁ, ଏ ଗାଁ ସୁରକ୍ଷିତ ରହୁ, ଏ ଗାଁରେ ସମସ୍ତେ ଏକ ହେଇ ମିଳିମିଶି କାମ କରନ୍ତୁ, ଏ ଗାଁରେ ଗୋଟିଏ ସଦ୍ଭାବନାର ଗାଁ ହଉ, ଏ ଗାଁ ଗୋଟିଏ ଭାଇଚାରାର ଗାଁ ହଉ, ଏ ଗାଁରେ ନିଶାମୁକ୍ତ ହେଉ, ଏ ଗାଁରେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିନମ୍ର ନିବେଦନ କରୁଛି, ଏ ଗାଁକୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ। ମଧ୍ୟ ଗ୍ରାମସଭା କରିଛୁ, ଆଜି ସାକାର ହେଇଛି। ଏ ଗାଁ ମାନେ ଆଜି ଅବଶ୍ୟ ଅନ୍ୟ ଗାଁ ମାନଙ୍କର ଉଦାହରଣ ପାଇଥିବ। ଏ ଗାଁ ସମୃଦ୍ଧ ଗାଁ ହେବ, ବିକଶିତ ଗାଁ ହେବ। ଆମ ପଇସା ମଦ ଭାଟିରେ ଯିବ ନାହିଁ, ଆମ ପଇସା ଜୁଆଡ଼ିରେ ଯିବ ନାହିଁ, ଆମ ପଇସା ଆମ ଘରେ ରହିବ। ଆମ ପିଲାମାନେ ଭଲ ପାଠ ପଢ଼ିବେ, ଆମ ପିଲାମାନେ ଭଲ ମଣିଷ ହେବେ, ଜିଲ୍ଲାପାଳ ହେବେ, SDPO ହେବେ, ହାକିମ ହେବେ, ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ, ନେତା ହେବେ। ଆମ ଦେଶର ସୁରକ୍ଷା ଆମରି ହାତରେ, ଆମର ଦେଶର ସୁରକ୍ଷା ଆମ ଗାଁର ହାତରେ, ଆମର ଦେଶର ସୁରକ୍ଷା ଗୋଟେ ପରିବାର ହାତରେ। ଏ ପରିବାର ଯଦି ଠିକ ଭାବେ ଗୋଟେ ଭଲ ପରିବାର ଗଠନ ହେବ, ଆମ ଗାଁ ଗୋଟେ ସୁନ୍ଦର ଗାଁ ଭାବରେ ପରିଗଣିତ ହେବ। ମୁଁ ଆଶା କରୁଛି ଏଇ ଯୋଉ କାର୍ଯ୍ୟକ୍ରମ ଆଜି ହେଇଛି, ଖାଲି ମଞ୍ଚରେ ନୁହେଁ, ଏଟା ସବୁଦିନ ପାଇଁ ବଜାୟ ରହୁ। ସେଥିପାଇଁ ମୁଁ ଗ୍ରାମବାସୀଙ୍କୁ, ମୋର ମା ଭଉଣୀମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆମେ 24ଟି ଗ୍ରାମସଭା କରିଛୁ, ଆମେ ସବୁ ଗାଁକୁ ଯାଉଛୁ। ଆମର ପ୍ରତ୍ୟେକ ଶନିବାର ପ୍ରାୟ ଏଇ କାର୍ଯ୍ୟକ୍ରମ ରହୁଛି। ଆମେ ଗାଁରେ ଯାଇ ବୁଝାଉଛୁ ଲୋକଙ୍କୁ, ତମେ ମଦ ଛାଡ଼ିଦିଅ, ନିଶାମୁକ୍ତ ହୁଅ, ତମେ ଗୋଟେ ଭଲ ପରିବାର ଗଠନ କରିବ, ଭଲ ଗାଁ ଗଠନ କରିବ। ଲୋକମାନେ ଆମ କଥାକୁ ସ୍ୱୀକାର କରୁଛନ୍ତି। ସେଟା ଜନ ଆନ୍ଦୋଳନରେ ନୁହେଁ, କିମ୍ବା ଥାନା ଘେରଉରେ ନୁହେଁ, କିମ୍ବା ରାସ୍ତାରେ ନୁହେଁ, କି ମଦ ଭାଟି ଭାଙ୍ଗିବାରେ ନୁହେଁ, କୌଣସି ପ୍ରକାର ଗଣ୍ଡଗୋଳ କରିବାର ନାହିଁ। ଆମେ ଆଧ୍ୟାତ୍ମିକ ମାର୍ଗରେ, ଆମେ ଜଗନ୍ନାଥଙ୍କୁ ଆଧାର କରି, ଆମେ ରାମଚନ୍ଦ୍ରଙ୍କୁ ଆଧାର କରି, ଏ ହେଉଛି ଦ୍ୱିତୀୟ ରାମରାଜ୍ୟ, ଏ କୋରାପୁଟ ହେଉଛି ଦ୍ୱିତୀୟ ରାମରାଜ୍ୟ। ଏଠିକି ରାମଚନ୍ଦ୍ର ଆସିଥିଲେ, ଏ ଯୋଉ ଅସୁରକୁ ରକ୍ଷା କରିବା ପାଇଁ ଏଇଠୁ ବାଟ ଫିଟିଥିଲା। ଏ ହେଉଛି ଅସୁର, ହେଉଛି କିଏ? ଅସୁର ହେଉଛି ଏଇ ମାନେ ହେଉଛି ମଦ। ମହିଷାସୁର କଣ? ମଦ। ଏ ମଦ ଗୋଟିଏ ରାକ୍ଷସ। ଆଜି ଯଦି ଆମେ ହରିନାମ ଗ୍ରହଣ କରୁଛେ, ହରିନାମ ସଂକୀର୍ତ୍ତନ କରୁଛେ, ଏ ମଦ ଆ ଭିତରେ ପୁରେଇକି ଆକୁ ଘାଣ୍ଟି ଗୋଳେଇ ଦିଅ ନା। ଏ ରାଧାକୃଷ୍ଣ ଏଇଠି ଅଛନ୍ତି। ମନ ହଉଛି ରାଧା, ଶରୀର ହଉଛି କୃଷ୍ଣ। ଏ ମନ ରୂପକ ରାଧା, ଶରୀର ରୂପକ କୃଷ୍ଣ ଭିତରେ ମଦ ପୁରେଇକି ନର୍କଗାମୀ ହୁଅ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ମଧ୍ୟ କହୁଛି। ଏ ଗାଁରେ ଯେତେ ଲୋକ ଅଛନ୍ତି, ନାୟକ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଏ ନାୟକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସଚେତନ କରୁଛି, ଏ ସମସ୍ତେ ଗାଁକୁ ଯାଅ, ଗାଁରେ ମଦ ଛାଡ଼, ଭଲରେ ରହିବ। ଆମେ ଆଗକାଳରେ ଯେଉଁ ମଦ ରନ୍ଧା ହେଉଥିଲା ସେଟା ଭଲ ମଦ, ଆମେ ଟିକେ ରାନ୍ଧୁଥିଲେ, ଆମେ ପରିଶ୍ରମ କରି ଆସୁଥିଲେ, ଟିକେ ପିଇ ଦେଉଥିଲେ। ଏବେ ଯେଉଁ ମଦ ରାନ୍ଧୁଛନ୍ତି, 22 ବର୍ଷ 20 ବର୍ଷ ଠାରୁ 40 ପର୍ଯ୍ୟନ୍ତ ରାନ୍ଧ ହେଇଯାଉଛନ୍ତି। ସେ ଯୋଉ ପିଲା ଗୁଡ଼ା ଛୋଟ ଛୋଟ ପିଲା ବିଦ୍ୟାଳୟରେ ଚାହୁଁଛି ତା ଦାଦିକି, ତା କକାକୁ, ତା ବାପା କାହିଁ? ସେ କହୁଛି ବାପା କାହିଁ? ବାପା ନାହିଁ, ବାପା ମଦ ପିଇ ମରିଗଲା। ସେ ଯୋଉ ବିଧବା ମହିଳା ଜଣକ କଣ କରିବ? 22 ବର୍ଷ ଠାରୁ 20 ବର୍ଷ ଠାରୁ 40 ବର୍ଷ ଭିତରେ ସେ ବିଧବା ହେଇଗଲା। କେତେ ବିଧବା ଅଛନ୍ତି ମୁଁ କହିଦେବି। ଆମର ପାଡୁଆ ଠାରୁ ବାଞ୍ଝଳାପୁର ପର୍ଯ୍ୟନ୍ତ ଆପଣଙ୍କର 24ଟା ପିଲା ମରିଯାଇଛନ୍ତି ଆରି ଭିତରେ, କେବଳ ମଦ ପିଇକି ମରିଯାଇଛନ୍ତି। ଯୋଉ 24ଟା ଝିଅ ବୋହୂ ବିଧବା ହେଇଗଲା, ସେ କଣ କରିବ? ମା ମାନଙ୍କୁ ଅନୁରୋଧ କରୁଛି, ମା ମାନଙ୍କ ହାତରେ ଚାବିକାଠି ଅଛି, ଏଇ ମା ମାନଙ୍କ ହାତରେ ଚାବିକାଠି ଅଛି, ଏ ମଦକୁ ବିରୋଧ କର।
ମଦ ଗୋଟେ ସତ୍ୟାନାଶର କାରଣ। ମୁଁ ଗୋଟେ ପାମ୍ପଲେଟ୍ ଛାପିଛି, ଆପଣମାନେ ପଢ଼ିପାରିବେ ଭଲ ଭାବରେ। ମଦ ହେଉଛି ସତ୍ୟାନାଶ କାରଣ। ମଦ ଛାଡ଼ିଦେଲେ ତମେ ଭଲରେ ରହିବ। ତମ ହାତରେ ଚାବିକାଠି। ମୋ ମା ମାନେ ହେଉଛନ୍ତି ଏଇ 10 ଭୁଜାରେ ଆସିବେ, 10 ଭୁଜାରେ ମା ପୂଜା କରିବେ, 10ଟା ଭୁଜାରେ ମହିଷାସୁର ମାରିଥିଲେ। ତମର କେତେଟା ଭୁଜା? ତମର ସହସ୍ର ଭୁଜା, ହଜାର ହଜାର ହାତ ତମର ଅଛି। ହଜାର ହଜାର ହାତରେ ତମେ ମଦକୁ ବିନାଶ କର, ବିରୋଧ କର, ଗାଁରେ ମଦକୁ ପୁରେଇ ଦିଅ। ତମେ ଭଲ ପଡ଼ିବ, ତମେ ଭଲରେ ରହିବ। ତମେ ହେଉଛ ଗୃହର ଲକ୍ଷ୍ମୀ, ତମେ ହେଉଛ ଗୃହର ଲକ୍ଷ୍ମୀ। ଲକ୍ଷ୍ମୀ ବିନା କେହି ବଞ୍ଚି ପାରିବନି। ତମେ ଆଣିଲେ ଏ ଯୋଉ ଅଣ୍ଡିରି ପୁଅ ମାନେ ନା, ଅଣ୍ଡିରି ପୁଅ ମାନେ ଯାଇ ବୁଲି ବାଲି ଚାଲି ଆସୁଛନ୍ତି। ତମେ ରୋଷେଇ ନ କରିଥିଲେ ଖାଇବା ପାଇବେନି, ସେ ବାହାରେ ପଡ଼ିକିରି ସେମିତି ଶୋଇଥିବେ। ରୋଗ ହେଲେ ରୋଗ ସେ ତା ପାଖରେ ବସିବ, ସେ ଶେଷକୁ କ'ଣ କରିବେ? ତମକୁ ମାରୁଛନ୍ତି, ମଦ ବି ମାରୁଛନ୍ତି। ତେଣୁ ତମ ହାତରେ ଚାବିକାଠି ଅଛି, ତମେ ତାକୁ ବିରୋଧ କରିବାକୁ ପଡ଼ିବ। ଏଇଟା ହେଲା ମୋର ମୂଳ ମନ୍ତ୍ର। ମା ହାତରେ ଚାବିକାଠି, ଏ ଦେଶର ଚାବି ମା ହାତରେ। ତେଣୁ ମୁଁ ବିଶେଷ କିଛି କହିବି ନାହିଁ, ଆମର ସମୟ ଅଭାବ। ଆମେ ଦୁଇ ଖଣ୍ଡ ଗାଁକୁ ମଧ୍ୟ ଗ୍ରାମ ନିଶାମୁକ୍ତ ଗ୍ରାମ ଘୋଷଣା କରୁଛୁ। ଗୋଟେ ହେଲା ଗାବାସପୁର, ଆଉ ଗୋଟେ ମାଳି ଭୀମଗଡ଼। ଆମର ନାଣୀଖିଲ ମହୋଦୟ ଅଛନ୍ତି, ଠିଆ ହୁଅନ୍ତୁ ଟିକେ। ନାଣୀଖିଲ ମହୋଦୟ ଅଛନ୍ତି ଆମର। ଆଉ ଯିଏ ଆସିଛନ୍ତି ଆମର ନାୟକ, ଯିଏ ଜ୍ୟେଷ୍ଠ ଶ୍ରେଷ୍ଠ ନାୟକ, ସିଏ ଆସିଛନ୍ତି ମାନେ ମାଳି ଭୀମଗଡ଼ରୁ। ସେ କରତଳି ସ୍ୱାଗତ କରନ୍ତୁ। ଏଇ ଗାଁକୁ ନିଶାମୁକ୍ତ କରାଯାଇଥିଲା। ଏ ଗାଁ ବର୍ତ୍ତମାନ, ଏ ଗାଁରେ ଜଗନ୍ନାଥ ଜନ୍ମ ହେବେ, ଏ ଗାଁରେ ବର୍ତ୍ତମାନ ରାମଚନ୍ଦ୍ର ଜନ୍ମ ହେବେ, ଏ ଗାଁରେ ଆଉ ଅସୁର ଜନ୍ମ ହେବେ ନାହିଁ। କାରଣ ଗର୍ଭ ସଂସ୍କାର ସବୁଠୁ ବଡ଼ କଥା। ମୁଁ ସେ ବାଟକୁ ଯାଉନି, ଏଇଟା ବହୁତ ବଡ଼ ପ୍ରସଙ୍ଗ। ମୁଁ ତେଣୁ ଛୋଟିଆରେ କହିଦେବି। ଆମେ ମାଳି ଭୀମଗଡ଼କୁ ନିଶାମୁକ୍ତ କରିଛୁ ଏବଂ ଆମେ ଗାବାସପୁର ଗ୍ରାମକୁ ନିଶାମୁକ୍ତ କରିଛୁ। ଆଜି ବନମାଳୀପୁଟ ଗ୍ରାମ ନିଶାମୁକ୍ତ ହେଲା। ଏମିତି ପର୍ଯ୍ୟାୟକ୍ରମେ ମୁଁ ଏସଡିପିଓଙ୍କୁ ଆଶୀର୍ବାଦ ମାଗୁଛି, ଏଇଠି ଏସଡିପିଓଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ମୋତେ ଏ ବାବଦରେ ବହୁତ ସହଯୋଗ କରିବେ ଏବଂ ଆମ ଯାତ୍ରା ଅବ୍ୟାହତ ରହିବ। ଆମେ ଆଗକୁ ଯିବୁ, ଆଗକୁ ବଢ଼ିବୁ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।